ଆମର ଗୋପବନ୍ଧୁ ପୀଠ। ସମସ୍ତେ ଗଲେଣି ହେରି, ଆମେ ବାକି ଥିଲୁ। ଗୋପବନ୍ଧୁଙ୍କ ସଂଗ୍ରାହଳୟ। ହଁ, ଟିକେଟ ବାବୁ ଆସ। କୋଉ ପଟେ ଫାଷ୍ଟ ଯାଉଛନ୍ତି? ଟିକେଟ ପରା ଦେଇକି ଆମର ଆସିଛନ୍ତି ଭିତରକୁ। 5 ଜଣ ଟିକେଟ ହେଇଥିବ। ଦେବୀପ୍ରସାଦ ଦଳବେହେରା। ଏଇଠି ଦେଖନ୍ତୁ ଲଣ୍ଠନ। ବାବା, ଉପରକୁ ଯାଅନି। କଣ ଲେଖୁଛନ୍ତି ଦେଖନ୍ତୁ। ହଁ।
ପୁରା ଡିଟୋ ମଣିଷ ଭଳିଆ ଅଛନ୍ତି।
ଅସନା ହେଇଛି, ତଳେ ବସନି। ଏଠି ଫଟୋ ଉଠେ ବାପା, ଏଠିକି ଆସ ବାପା, ଏଇଠି ଫଟୋ ଉଠେଇ ଆମର। କେତେ ସୁନ୍ଦର। ବାପା ଉଠେଇ ଦେଇଛନ୍ତି ଫଟୋ। ପଠେଇଛି ପରା। ହଁ ପରା, ଚାଲ। ଆରେ ପୁଅ, ଉଠୁନ ଟିକେ। ପୁଅ, ଟିକେ ଉଠରେ। ଏ ଦେଖନ୍ତୁ ଗୋପବନ୍ଧୁ କେମିତି। ମିଶୁ ମୋର ଦେଶ ଏ ଦେଶ ମାଟିରେ ଚାଲି। ସେଠି ପଢିଲୁ କଣ ଲେଖା ହେଇଛି?
ପିଠିରେ ଦେଶର ସ୍ୱରାଜ ଚିତ୍ର ଯେତେ ଗାଢ଼, ପୁରୁଖାଏ ପରେ ମୋର ମାଂସ ହାଡ଼। ଏଇଟା ଅଛି ମୋ ସାହିତ୍ୟ।
ଆରେ ତମେ ଦି ଜଣ। ଏପଟା ଉଠେଇ ଦେଇଛି। ମାନବ ଜୀବନ ଏପଟା ମୁଁ ଉଠେଇ ଦେଇଛି।
ଗୋଟେ କ'ଣ ଅନ୍ଧାରରେ କେମିତି କାରାଗାରରେ ରଖିଥିଲେ ଗୋପବନ୍ଧୁକୁ।
ଗୋପବନ୍ଧୁଙ୍କୁ ଜେଲ୍ କରାହେଇଥିଲା। ସେଇଠି ହବ କାରାଗାର।
କାରାଗାର ସେଇଠି ଠିଆ ହୁଅ, ଫଟୋ ଉଠେଇବା।
ସେଠିକି
ସେଟା ଅସନା ହେଇକିରି ତଳେ ଖାଲି ଗଡ଼ିବ। ଆଉ ପଛକୁ ଯା।
ଏଠି ଭଲ ଲାଗୁଛି କି ଆମେ?
ଅନ୍ଧାରଟାରେ ତ ବଢ଼ିଆ ଆସୁଛି।
ଏଠି। ରେଡି।
ହଁ, ଟିଭିଟା ତମେ ଦେଖିବ ବୋଲି ଲାଗିଛି।
ରେଡି।
ତ ଦେଖୁଛୁ। ଦେଖ, ସେତେବେଳେ କେମିତି ଗୋପବନ୍ଧୁ ଶଗଡ଼ରେ ନେଇକି ଯାଉଥିଲେ। ହଁ।
ସବୁ ଜଳାଞ୍ଜଳି ଦେଇକି ଟିକେ ଲୋକଙ୍କ ପାଇଁ।
ଶେଷରେ ଚାକିରି କରୁଛନ୍ତି ବା। ପିଲାମାନେ ମୋର ଆସିବାକୁ ଇଚ୍ଛା କରୁନାହାନ୍ତି, ଲାଗିଯାଇଛନ୍ତି। ସେଲ୍ଫିରେ।